ମାନ୍ୟବର ଅଜୟ କୁମାର ଆସିଥିଲେ, ଓଡ଼ିଶା ଇନଚାର୍ଜ। ସିଏ ଆ ଉପରେ ନିଷ୍ପତ୍ତି ନେବା ସହିତ ସମସ୍ତ ML ଏବଂ ସମସ୍ତ ଷ୍ଟିୟରିଂ କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି, କେଉଁ ଭଳିଆ ଭାବରେ କଲେ ସୁବିଧା ହେବ, ସହଜ ହେବ ଏବଂ ଗୋଟେ ଉପଯୁକ୍ତ ଲୋକ ଓଡ଼ିଶା ପାଇଁ ନେତୃତ୍ୱ ନେଇପାରିବେ, ତାକୁ ନେଇ ଆଲୋଚନା ହେଇଥିଲା। କିନ୍ତୁ ଆଶା କରୁଛୁ AIC ଆ ଉପରେ ଆଲୋଚନା କରି, ଆ ଉପରେ ପର୍ଯ୍ୟାଲୋଚନା କରି, ସମସ୍ତଙ୍କ ସହିତ କଥାବାର୍ତ୍ତା କରି, ପୁଣି ଥରେ ଷ୍ଟିୟରିଂ କମିଟି ସହିତ କଥାବାର୍ତ୍ତା କରି ଗୋଟେ ଓଡ଼ିଶା ପାଇଁ ନୂଆ ଦାୟିତ୍ୱ ଦେବେ ବୋଧେ ଆଶା କରୁଛି। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯାଇ କିଏ ନେତୃତ୍ୱ ନେବେ, କ'ଣ ନେବେ, ତା ଭିତରେ କୌଣସି ସୁରାକ ନାହିଁ ଆମ ପାଖରେ। କିଛି ଦିନ ଭିତରେ ପାଇଯିବେ ଆପଣମାନେ। ନିହାତି ଭାବରେ ଯିଏ ବି ଆସିବେ ଗୋଟେ ଭଲ ନେତୃତ୍ୱ ଧରି ହିଁ ଆସିବେ, ଯାହାଦ୍ୱାରା ସାରା ଓଡ଼ିଶା ପରିଚାଳିତ ହେବ। ପ୍ରତ୍ୟେକ ଗ୍ରାସ ରୁଟ୍ରେ ଯେମିତି କର୍ମୀ ମହଲରେ ଟିକେ ଉତ୍କଣ୍ଠା ଆସିବ, ତା ସହିତ ଆଗ୍ରହ ଆସିବ, ଦଳ ସହିତ ଦଳରେ କାମ କରିବା ପାଇଁ ଗୋଟେ ଉତ୍ସାହ ଆସିବ, ସେଇଭଳିଆ ନେତୃତ୍ୱ ହିଁ ଦିଆଯିବ। ତେଣୁ AICଙ୍କ ଉପରେ ରହିଲା। AIC ଯେମିତି ଆଗରୁ ମଧ୍ୟ ତ ସେ ବାଛି ବାଛି ଆଣିଛନ୍ତି, ସମସ୍ତଙ୍କ ପାଇଁ ସୁହେଇଲା ଭଳିଆ ଲୋକଙ୍କୁ ହିଁ ଆଣିବେ, ମୁଁ ଯାହା ଆଶା କରୁଛି। କାଲି ଆମର ଡିମାଣ୍ଡ ଡିସ୍କସନ୍ରେ ଅଛି ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ଆଉ ଯାହା ରହିଲା କ୍ୱେଶ୍ଚିନ୍ ଆୱାର ତ ଯାହା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଅଛି, ପାନୀୟ ଜଳ ସମସ୍ୟା ଅଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ ବିଭାଗ ସବୁ ଅଛି। ତେଣୁ ଆସନ୍ତା ଦିନରେ କାଲି ଦେଖାଯିବନି, କାଲି ଯାହା ଆଲୋଚନା ହେବ ଆପଣମାନେ ନିଜେ ଜାଣିଯିବେ। ନିହାତି ଭାବରେ ସୁଭଦ୍ରା ଯୋଜନା ଗୋଟେ ଲୋକଙ୍କୁ ଭଣ୍ଡେଇବା ପାଇଁ ଗୋଟେ ଯେଉଁ ଭଳିଆ ଭାବରେ ବିଜେପି ସରକାର କିଛି ଦିନ ପୂର୍ବରୁ ଯେଉଁ ତାର ଯେଉଁ SOP ଜାରି କଲା, ତାହା ଅତି ନୈରାଶ୍ୟଜନକ ଥିଲା। ସେ ଯେଉଁଭଳି ଭାବରେ ଲକ୍ଷପତି ଦିଦି ତିଆରି କରିବା ପାଇଁ ବୋଲି ବାହାସ୍ପଟ ମାରୁଥିଲେ, ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାରରେ ନାନା ପ୍ରକାର ଲୋକଙ୍କୁ ଭୁତେଇବା ପାଇଁ ବୋଲି ପ୍ରଲୋଭନ ଦେଉଥିଲେ, ତାହା ସବୁ ଫସର ଫାଟିଗଲା। ସେ ମହିଳାଙ୍କୁ ଠକିଛନ୍ତି, ଓଡ଼ିଶାବାସୀଙ୍କୁ ଠକିଛନ୍ତି। ଏହାକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ, ଓଡ଼ିଶାର ମା'ମାନେ କେବେ ଏହାକୁ ଗ୍ରହଣ କରିବେ ନାହିଁ। ଜଣେ 50,000 ଟଙ୍କା ପାଇବ ପୁଣି 5 ବର୍ଷରେ କ'ଣ ହେବ ସେ ପଇସା? ଦିନକୁ 800 850 ଟଙ୍କା ଭିତରେ ଆସୁଛି, ସେ ପଇସାରେ କ'ଣ ଗୋଟେ ମା କ'ଣ କରିବ, ଆଉ ତାର କ'ଣ ସଶକ୍ତିକରଣ ହେବ, ସେ କିପରି ଭାବରେ ଲକ୍ଷପତି ଦିଦି ହେବ? ତେଣୁ ଏସବୁ ଉପରେ ନିହାତି ଭାବରେ ଆଲୋଚନା ହେବ। ସାରା ଓଡ଼ିଶାବାସୀ ତ ଜାଣିସାରିଲେଣି ବିଜେପି ସରକାର ଗୋଟେ ମିଛ ସରକାର। ଆସନ୍ତା ଦିନରେ ତାହା ପ୍ରମାଣିତ ସେ ନିଜେ କରୁଛି। ତେଣୁ ବାକି ରହିଲା ଆପଣମାନେ ତ ଦେଖିବେ ହିଁ ନିହାତି ଭାବରେ ବିଧାନସଭାରେ। ଆଉ ଯଦି ସରକାର ଚାହୁଁଛନ୍ତି, ଯଦି ସେମାନଙ୍କୁ ଠିକ୍ ଲାଗୁଛି ସେମାନେ କରନ୍ତୁ, ଆମେ ସେମିତିରେ କୌଣସି ଘାତ ପ୍ରତିଘାତ କରିବାର ନାହିଁ। ଏହା ବହୁତ ବଡ଼ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍, ଆ ପାଇଁ ବହୁତ ବଡ଼ ଦଙ୍ଗା ମଧ୍ୟ ହେଇଥିଲା। ତେଣୁ ଯଦି ସରକାର ତା ଉପରେ କିଛି ନିଷ୍ପତ୍ତି ନେଇଛନ୍ତି, ସେ ଠିକ୍ ଭାବିକି ହିଁ ନେଇଥିବେ। ଆଶା କରୁଛୁ ତାଙ୍କର ଯେଉଁ ମନରେ ଯେଉଁ ଗୋଟେ ଆଶା ରହିଛି ତାହା ଆସନ୍ତା ଦିନରେ କାର୍ଯ୍ୟକାରୀ ହେଉ, ଆସାମୀ ଧରା ପଡ଼ନ୍ତୁ। ଆ ଉପରେ ବିଶେଷ କିଛି ମୁଁ ଆଉ କହିପାରିବିନି।